ଦେବାୟ। ଅଷ୍ଟମ ଅଧ୍ୟାୟ, ତାରକ ବ୍ରହ୍ମ ଯୋଗ। ଅର୍ଜୁନ ଉବାଚ। ବୋଲନ୍ତି ପାର୍ଥ ବୀରବର, ହେ କୃଷ୍ଣ ବନ୍ଧୁ ତୋ ପୟର, ଯାହା ମୁଁ ଇଚ୍ଛଇ ଶ୍ରୀହରି, ମୋତେ ବୁଝାଅ ଦୟା କରି। ତଦ୍ବ୍ରହ୍ମ ଅଧ୍ୟାୟ କେ ହୋଇ, କର୍ମ କାହାକୁ କୁହାଯାଇ, କେ ଅଧିଭୂତ ଅଧିଦୈବ, ମୋତେ କହିବ ବାସୁଦେବ। ଏ ଦେହ ଅଧିଯଜ୍ଞ କହି, କିପରି ଭାବେ ସେ ରହଇ, ଯେହୁଁ ଇନ୍ଦ୍ରିୟ ଜୟୀ ଯୋଗୀ, ମରଣ ସମୟେ ସେ ଭାବି। କେଉଁ ଉପାୟେ ଜାଣି ତୋତେ, ବିସ୍ତାରି ଦେବ କହ ମତେ। ଶ୍ରୀ ଭଗବାନ ଉବାଚ। ଯେଉଁ ଅଖଣ୍ଡ ବିଶ୍ୱରୂପ ବ୍ରହ୍ମ ନାମଟି ସେହୁଁ ହେବ, ତାଙ୍କର ଅଧ୍ୟାତ୍ମ ସ୍ୱଭାବ ଅଂଶ ସ୍ୱରୂପୀ ଜାଣ ଜୀବ। ମହତ ବିଭୁ ଆତ୍ମା ଯେହିଁ, ଅଧ୍ୟାତ୍ମ ନାମ ଧରେ ସେହି, ଜୀବ ଯେ ବ୍ରହ୍ମ ସତ୍ତା ଅଂଶ, ସକଳ ଘଟରେ ପ୍ରକାଶ। ଯାହା ଦେହାଦି ପଞ୍ଚଭୂତ, ନାଶଶୀଳ ଏ ଅଧିଭୂତ। ଯେ ଫୁସଫୁସ ଦେହ ବସଇ, ଅଧିଦୈବ ସେ ବୋଲାଇ। ପ୍ରାଣୀମାନଙ୍କ ଦେହେ ମୁହିଁ, ଅଧିଯଜ୍ଞ ରୂପେ ରହଇ। ମରଣ ସମୟ ପ୍ରବେଶ, ଯେ ମୋର ନାମ ଚିତ୍ତେ ଘୋଷେ। ଦେହ ଛାଡ଼ି ଉତ୍ତରାୟଣ ଗଲେ, ମୋ ଦେହେ ପାଏ ସ୍ଥାନ। ଯେବେ ସଦ୍ଗୁଣ ଭାବେ ସ୍ମରେ, ମିଳେ ଯେ ହିରଣ୍ୟ ଗର୍ଭରେ। ହିରଣ୍ୟ ଗର୍ଭଯୁକ୍ତ ଯେ ସେ, ନିର୍ଗୁଣ ବ୍ରହ୍ମରେ ସେ ମିଶେ। ନିର୍ଗୁଣ ଭାବେ ସେ ସ୍ମରଇ, ନିର୍ଗୁଣ ବ୍ରହ୍ମକୁ ଲୋଭଇ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ତାର ଯେ ଅଭ୍ୟାସ ଭାବରେ, ମୋର ନାମକୁ ସେ ସୁମରେ। ଦେହାନ୍ତ ସେହି ଭାବ ମତେ, ଲାଭ କରେ ସେଇ ନିଶ୍ଚିନ୍ତେ। ସ୍ୱଧର୍ମେ ମନ ଦିଅ ତୁହି, ଅନ୍ତଃକରଣ ଶୁଦ୍ଧ ହୋଇ। ତେଣୁ ସ୍ୱଧର୍ମେ ଯୁଦ୍ଧ କର, ବୁଦ୍ଧି ବିବେକ ମନ ତୋର। ଏକାଗ୍ର ମତେ ସମର୍ପଣ, ନିଶ୍ଚୟ ମୁକ୍ତି ତାର ଜାଣ। ଏକାଗ୍ର ଧ୍ୟାନ ଯୋଗ ନାମ, ଅଭ୍ୟାସୀ ସଂସାର ଜନମ। ସଂସାର ହୋଇ ମୃତ୍ୟୁ କାଳେ, ମୋ ନାମ ଅନ୍ତରରେ ଭଳେ। ଏ ଦେହ ଛାଡ଼ି ଗଲେ ବୀର, ଦିବ୍ୟ ପୁରୁଷ ତା ସ୍ଥିର। ସର୍ବଜ୍ଞ କବି ଯେ ଅଟଇ, ପୁରାଣ ପାଠ ଅନ୍ତ ନାହିଁ। ଯା ଭୟେ ପବନ ବହଇ, ଯା ଭୟେ ସୂର୍ଯ୍ୟ ଉଦୟ ହୋଇ। ଏମାନେ ପଞ୍ଚ ନିୟାମକ, ହେବାରୁ ବୋଲାନ୍ତି ଶାସକ। ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ ଠାରୁ ବୃହତ୍ତମ, ମନ ବୁଦ୍ଧିର ଅଗୋଚର, ସେ ପ୍ରଭୁ ପ୍ରକୃତିର ପର। ସେ ସୂକ୍ଷ୍ମଦର୍ଶୀ ମୃତ୍ୟୁ କାଳେ, ସ୍ମରେ ତାହାକୁ ତରେ ହେଳେ। ଜୀବନ ଶେଷ ମୁହୂର୍ତ୍ତରେ, ପ୍ରାଣାୟାମରେ ସେ ସ୍ମରେ। ସୁଷୁମ୍ନା ରନ୍ଧ୍ରେ ଲଲାଟକୁ, ଉଠାଇ ଚାହେଁ ଭୁଲ ତାକୁ। ହଂଖିଆ ବନର ମଧ୍ୟସ୍ଥାନେ, ନିବେଶି ମନକୁ ଧ୍ୟାନେ। ଯେ ମତେ କରଇ ସ୍ମରଣ, ପରମ ପୁରୁଷେ ସେ ଲୀନ। ବେଦଜ୍ଞ ଯେ ଅକ୍ଷର ଅଟେ, ବିଷୟାସକ୍ତ ଯାର ତୁଟେ। ଯାହା ଜାଣିବା ଇଚ୍ଛା କରି, ରହନ୍ତି ବ୍ରହ୍ମଚର୍ଯ୍ୟଧାରୀ। ଯେ ଉପାୟରେ ତାଙ୍କୁ ପାଇ, ତାହାର ମର୍ମ ଶୁଣି ତୁହି। ଅଳ୍ପ ବହୁତେ ସାଧ୍ୟ କଲେ, ମାୟା ସିନ୍ଧୁ ତୋର ଭଲେ। ଇନ୍ଦ୍ରିୟ ପ୍ରଥମେ ଜିଣିବ, ମନକୁ ନିରୋଧେ ରଖିବ। ପ୍ରାଣ ପବନ କରି ରୋଧ, ସୁଷୁମ୍ନା ପଥେ ଦେଇ ସାଧ। ମୂଳାଧାର କୁଣ୍ଡଳିନୀରେ, ସାଧି ଶାନ୍ତ ମଣିପୁରରେ। ଅନାହତ ବିଶୁଦ୍ଧାଜ୍ଞାରେ, ନିଏ ପ୍ରାଣ ଷଡ଼ଚକ୍ରରେ। ଲଲାଟେ ତିଳକ ସ୍ଥାପି, ଓମ୍ ଇତି ବ୍ରହ୍ମ ମନ୍ତ୍ର ଜପି। ମତେ ସୁମରି କରେ ଯୋଗ, ପାଏ ଅନ୍ତିମେ ମୁକ୍ତି ମାର୍ଗ। ସମସ୍ତ ଆଶା ତ୍ୟାଗ କରି, ମୋର ଚରଣେ ଆଶ୍ରା କରି। ଭଜଇ ଯୋଗ ପଥେ ମତେ, ସୁଖ ଦୁଃଖ ନ ଭଜେ ଚିତ୍ତେ। ଏ ନିତ୍ୟ ଯୋଗୀ ମୋ ଦୁର୍ଲଭ, ପକ୍ଷେ ମୁଁ ଅଟଇ ସୁଲଭ। ଯେ ମତେ ଅନ୍ତିମେ ଭଜଇ, ଜନ୍ମ ମରଣ ଦୁଃଖ ନାହିଁ। ଏ ଭବେ ନୁହଇ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ସେ ପୁଣ୍ୟ ଫଳ ଆଶ୍ରେ ଧରି, ସ୍ୱର୍ଗାଦି ସୁଖ ଭୋଗ କରି। ପୁଣ୍ୟ ସରିଲେ ମତେ ଜାତ, ମୋ ଭକ୍ତେ ନୁହନ୍ତି ଏମନ୍ତ। ମତେ ଭଜିବ ଅନ୍ତେ ସ୍ମରେ, ପରମ ବ୍ରହ୍ମରେ ବିହରେ। ଭବେ ନୁହଇ ତା ଜିତ, ସୁମନେ ଶୁଣ କୁନ୍ତୀ ସୁତ। ମନୁଷ୍ୟ ଏକ ବର୍ଷ ଯାହା, ଦେବଙ୍କ ଅହୋରାତ୍ର ତାହା। ଉତ୍ତରାୟଣ ଦିବ୍ୟ ଭାଗ, ଦକ୍ଷିଣାୟନ ନିଶା ଭାଗ। ସହସ୍ରେ ଯୁଗ ଦେବଙ୍କର, ବ୍ରହ୍ମାଙ୍କ ଏକଇ ବାସର। ପୁଣି ଦେବ ସହସ୍ର ଯୁଗରେ, ବ୍ରହ୍ମ ରାତ୍ରି ବୋଲି ତାହାରେ। ବ୍ରହ୍ମଙ୍କ ଆୟୁର୍ବର୍ଷ ଶତ, ତଦନ୍ତେ ସେ ହୁଅନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ବ୍ରହ୍ମା ରଜନୀ ଆରମ୍ଭରେ, ଜଗତ ଲୟ ହୁଏ ଧୀରେ। ଏହି ଜଗତ ପୁଣ ପୁଣ ଜାତ ହୁଅଇ ହେ ଅର୍ଜୁନ। ବ୍ରହ୍ମ ନିଶି ପ୍ରବେଶ ହେଲେ, ତହିଁ ସମସ୍ତ ଲୟ ଭଲେ।
ପ୍ରାରବ୍ଧ ବଶେ ପ୍ରାଣୀଗଣ ଏ ଗତି ଲଭନ୍ତି ଅର୍ଜୁନ। ଯୁଗ ଯୁଗକୁ ଏ ପ୍ରକାରେ ଜଗତ ଗତାଗତ କରେ। ଏହି ଅବ୍ୟକ୍ତଠାରୁ ସାର କାରଣ ଜାଣ ଅଗୋଚର। ସ୍ୱତନ୍ତ୍ର ସତ୍ତା ରୂପେ ନିତ୍ୟ ଅଟଇ ଇନ୍ଦ୍ରିୟ ଆଗତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତମ ସ୍ୱତନ୍ତ୍ର ବୋଲନ୍ତି ସେ ବ୍ରହ୍ମ। ମନ ଇନ୍ଦ୍ରିୟ ଅଗୋଚର ବୁଦ୍ଧି ବିବେକ ଜ୍ଞାନ ଯାର। ଯେ ଅବିନାଶୀ ନାଶ ନୋହି ସକଳ ଭୂତ ନାଶ ପାଇ। ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ ମୋହର ସେବା ଧାମ ସେହି। ଜୀବର ମୋକ୍ଷ ଗତି ସେହି ତାଙ୍କୁ ପାଇଲେ ସେ ଫେରଇ। ସେ ଧାମ ଅଟେ ମୋ ଶରୀର ଏଥିରେ ସନ୍ଦେହ ନ କର। ଜଗତ କାର୍ଯ୍ୟ ସ୍ୱରୂପରେ କାରଣ ବ୍ରହ୍ମ ଯେ ଏଥିରେ। କାରଣ କାର୍ଯ୍ୟକୁ ଧରଇ କାର୍ଯ୍ୟ କାରଣକୁ ଧରଇ। ସୂତ୍ରରେ ମଣି ପରକାର ଏ ଭବଭାବେ ଛିନ୍ନ କର। ଏ ହେତୁ ସେ ପୁରୁଷ ବର କାରଣ ଅଟେ ସଂସାରର। ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି କହିଲି ତୁମ୍ଭଙ୍କୁ। ଆହେ ଭାରତ ଯେ କାଳରେ ଯୋଗୀଏ ଗମନ୍ତି ଯୋଗରେ। ଆହୁ ଯେ ନ ଫେରନ୍ତି ସେହି କର୍ମାନୁଷ୍ଠାନ ସେ ଫେରଇ। ସେହି କାଳର କଥାମାନ ବୁଝାଇ କହେ ଦିଅ ମନ। ଯେ ଯୋଗୀ ବ୍ରହ୍ମ ଉପାସକ ମୃତ୍ୟୁ ପରେ ସେଇ ବିବେକ। ଅଗ୍ନି ଯେ ଜ୍ୟୋତି ଅହ ପୁଣି ଶୁକ୍ଳ ପକ୍ଷ ଶ୍ମଶାନ ଘେନି। ଉତ୍ତରାପଥ ଏହି ମନେ ଦେବଯାନ ଏହାକୁ କହି। ଯେ ଜନ ଏ ପଥେ ଚଳଇ ବ୍ରହ୍ମେ ମିଶି ନ ଲେଉଟଇ। ସକଳ କର୍ମୀ ଯୋଗୀଗଣ ଏ ବେଳେ ଲଭନ୍ତି ମରଣ। ଧୂମ ରାତ୍ରି ଯେ କୃଷ୍ଣପକ୍ଷ ଦକ୍ଷିଣାୟନ ଏ 6 ମାସ। ଏ ପଥେ କରଇ ଗମନ ଯେବେ ଜାଗ୍ରତ ଥାଏ ମନ। ଚନ୍ଦ୍ର ସମାନ ଜ୍ୟୋତି ପାଇ ସ୍ୱର୍ଗ ସୁଖକୁ ସେ ଭୁଞ୍ଜଇ। ପୁଣ୍ୟ ସରିଲେ ଭବେ ଜାତ ଏକଥା ଅଟଇ ସିଦ୍ଧାନ୍ତ। ଶୁକ୍ଳପକ୍ଷ ଯେ ଦେବଯାନ ସେ ପଥେ ନିଷ୍କାମୀ ଗମନ। ବ୍ରହ୍ମର ସାକ୍ଷାତ ଲଭଇ ଭବେ ତା ଆଉ ନ ଫେରଇ। କୃଷ୍ଣପକ୍ଷ ସେ ପିତୃଯାନ ଧୂମ ରଜନୀ ତମାଚ୍ଛନ୍ନ। ଏମାନେ ଜ୍ଞାନ ଢାଙ୍କିଥାନ୍ତି ସକାମୀ ଏ ପଥେ ଗମନ୍ତି। ସକାମୀ କର୍ମକୁ ଭୋଗଇ ଜନ୍ମ ଭବ ଯାତନା ପାଇ। ଏ ବେନି ପଥ ହେ ଅର୍ଜୁନ ଜାଣି ପାରିଲେ ଯୋଗୀ ଜନ। ମୋହରେ ଆଚ୍ଛନ୍ନ ନୁହନ୍ତି ବିବେକ ବଳେ ତରିଯାନ୍ତି। ଏଣୁ ତୁ ବୀର ଯୋଗଯୁକ୍ତ ହୋଇ ନ ରହ ହେତୁ ମୁକ୍ତ। ଏ ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି। ଏସବୁ ଭାବକୁ ଜାଣିନ ତୁମ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବଯାନେ ଜଳେ ପରମ ପଦ ଲଭେ ହେଳେ। ହେ ସାଧୁ ଦୋଷ ମୋର ନ ଘେନ ପରମ ପଦ ଲଭେ ହେଳେ। କହଇ ବସୁଦେବ ହୀନ। ଇତି ଶ୍ରୀମଦ୍ଭାଗବତେ ଶତସହସ୍ରାୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀଭଗବଦ୍ଗୀତା ନିଃସୃତେ ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ତାରକ ବ୍ରହ୍ମ ଯୋଗ ନାମ ଅଷ୍ଟମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।